24 ଘଣ୍ଟା ଭିତରେ 72,330 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବଢ଼ିଲା କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 459 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ମୋଟ ମୃତ୍ୟୁ ସଂଖ୍ୟା 1,62,927 ରହିଛି। ତେବେ ଆଜି ଦିନକରେ 72,330ଟି ନୂଆ ମାମଲା ସାମ୍ନାକୁ ଆସୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,22,21,665 ରହିଛି। 24 ଘଣ୍ଟାରେ 40,382 ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ସୁସ୍ଥଙ୍କ ସଂଖ୍ୟା ହେଉଛି 1,14,74,683 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 5,84,000। ତେବେ ବଡ଼ କଥା ହେଉଛି, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ 50,000, ତାପରେ 60,000 ରହୁଥିଲା, ତାପରେ 60,000 ତଳକୁ ଏହି ସଂଖ୍ୟା ରହୁଥିଲା ଏବଂ ଏହା ପରେ ପରେ କେମିତି 70,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏଭଳି ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଦେଶରେ ନଜର ପକାଇବା, ଏହି 24 ଘଣ୍ଟା ଭିତରେ 72,330ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କେଉଁଠି ନା କେଉଁଠି ବୃଦ୍ଧି ହୋଇଛି। କାହିଁକିନା ମୃତ୍ୟୁ ସଂଖ୍ୟା 200, 250 ଭିତରେ ରହୁଥିବା ବେଳେ ଏହି 24 ଘଣ୍ଟା ଭିତରେ 459 କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି ବା କରୋନାରେ ମୃତ୍ୟୁବରଣ କରିଛନ୍ତି 459 ଜଣ। ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ କେଉଁଠି ନା କେଉଁଠି ଏହା ଗୋଟିଏ ବିପଦ ଆଡ଼କୁ ଇସାରା କରୁଛି। ଯଦି ଏହିଭଳି ଭାବେ କ୍ରମାଗତ ସଂଖ୍ୟା ବଢ଼ି ଚାଲେ, ତେବେ କେଉଁଠି ନା କେଉଁଠି ଆମ ଦେଶରେ ମଧ୍ୟ କରୋନା ସ୍ଥିତି ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଗତି କରିବ। କିନ୍ତୁ ଗୋଟିଏ କଥା କୁହାଯାଉଥିଲା ଯେ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, କରୋନା ହୁଏତ ରୂପ ବଦଳାଉଛି, ଭିନ୍ନ ଭିନ୍ନ ପ୍ରକାର ମଧ୍ୟ ଚିହ୍ନଟ ହେଉଛି, କିନ୍ତୁ ଏଇ ନୂଆ ଷ୍ଟ୍ରେନ୍ରେ କୌଣସି ପ୍ରକାର ବେଶୀ ମୃତାହତ ଖବର ରହୁନାହିଁ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଚିନ୍ତା କରିବାକୁ ଗୋଟିଏ ସ୍ଥିତି ହୁଏତ ସେହିଭଳି ଉପୁଜୁଛି, କାହିଁକିନା ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି ଏହି 24 ଘଣ୍ଟା ଭିତରେ।